ବହୁତ ବନ୍ଧୁବାନ୍ଧବ ଆଏସନ୍ ଏଇ ଅଞ୍ଚଳରେ, ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରେ ଘରେ, ଆଉ ସମସ୍ତେ ଦେଖି ଆସନ୍ କାଳୀ ପୂଜା। ସରଗିବାହାଲ ନିକେ ଦେଖୁନ୍ କେତେ ମାତ୍ରାରେ ଭିଡ଼ଟା ରହିଛେ, ପୁରା ଜାମ୍ ରାସ୍ତା। ଗେଟ୍ଟାକେ ଦେଖୁନ୍ ମାନେ କେନ୍ତା ରହିଛେ, ଆଉ ଭିଡ଼ଟାକେ ଇନୁ ଅନୁମାନ କରୁନ୍ କେତେ ମାତ୍ରାରେ ଭିଡ଼ଟା ରହିଛେ ଏଇ ଜାଗାରେ। ରୋଡ଼ର ଏଇ ସାଇଡ଼୍ରେ ଅଛ, ୟାକେ ଯଦି ଦେଖମା ବେଲେ ଲୋକମାନଙ୍କର ଭିଡ଼ଟା ଦେଖୁନ୍, ପୁରା ଯୋଗାଯୋଗ ଅଛି ଏପଟେ। ଟିକେ ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ। ଆମର ଚ୍ୟାନେଲ୍ ଦେଖଛ?
ହଁ।
ଦେଖଛ, କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଭଲ ଲାଗ୍ସି। ଆଚ୍ଛା, କାହାର ସାଙ୍ଗେ ଆଇଛ ଯାତ୍ରା ଦେଖି?
ମୋର ବାପା ମା।
ବାବା ମା ସାଙ୍ଗେ। କେତେ ପଢୁଛ ନି?
3।
3। ଆଚ୍ଛା, କାଣା କାଣା ଖେଲ ନା କି ନି?
ନି ଖାଇବା।
ନି ଖାଇବା।
ଭାତ ଖାଇ ସାରିଲ।
ଇହାଦେ ଆସିଛୁ ଆମେ।
ଘରୁ କାଣା ଖାଇକିରି ଆଇଲ?
ହଁ, ଭାତ।
କାଣା ଖାଇଲ?
ଭାତ।
ଡେଲି ଭାତ ଖାଉଛ? ଦେଖ, ମାନେ ଘରୁ ଭାତ ଖାଇକିରି ଛୁଆମାନେ ଆଇଛନ୍। କେନ୍ତା ଲାଗୁଛି ଏ ବର୍ଷ ଯାତ୍ରା?
ବହୁତ ବଢ଼ିଆ ଲାଗୁଛେ।
ଭଲ ଲାଗୁଛି।
ବହୁତ ଭିଡ଼ ଭାଡ଼ ଅଛି ନା, ବହୁତ ବଢ଼ିଆ ଲାଗୁଛେ ପୁରା।
ଆଉ ସମସ୍ତଙ୍କୁ ଭଲ ହିଁ ଲାଗ୍ବା, କାହିଁକି ଆମର ଅଞ୍ଚଳ ଯାତ୍ରା ବହୁତ ପ୍ରସିଦ୍ଧି ଲାଭ କଲାନ। ଜୁଗାର ଯାତ୍ରା ଲୋକମାନେ ବୁଝି ସାରିଲେନ, ଆଉ ବେଶୀ ଧୀରେ ଧୀରେ ଯିବାକେ ନି ପଡ଼ବାର୍। ସରଗିବାହାଲ ଭଳିଆ ଜାଗା ଏତ୍କି ସୁନ୍ଦର ଭାବେ ଯାତ୍ରାଟା ହଉଛି, ସମସ୍ତେ ଉପଭୋଗ କରୁଛନ୍। ହାଇ କରୁନ୍ ଆଜ୍ଞା, ହାଇ କରୁନ୍।
ହ୍ୟାଲୋ, ଜୟ ମାତା ଦି।
ଜୟ ମାତା ଦି। କାହାର ଜୁଗାର? ତମର ଜୁଗାର? ହେଁ? କେତେ ଅଛି ଜୁଗାର, କେତେ ଅଛି?
25 ମତେ ଲାଗୁଛି।